ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ବରିଷ୍ଠ ଅଭିନେତା ପଦ୍ମ ମଙ୍ଗରାଜ। ପଦ୍ମବାବୁ କେମିତି ଅଛନ୍ତି?
ହଁ, ଭଲ ଅଛି।
ବହୁତ କିଛି କଥା ହେବା, ମଜାମସ୍ତି କରିବା, କିନ୍ତୁ ପ୍ରଥମେ ଆରମ୍ଭ କରିବା ଗୋଟିଏ ମଜାଦାର ଡାଇଲଗରୁ।
ଆଜ୍ଞା।
ଗୋଟେ ଡାଇଲଗ ଆରମ୍ଭ କରନ୍ତୁ।
କୋଉଟା କହିବି? ଆପଣ ନେଗେଟିଭ କହିବେ ନା ପଜିଟିଭ କହିବେ?
ନେଗେଟିଭ କୁହନ୍ତୁ, ପଜିଟିଭ କୁହନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକ ସମସ୍ତଙ୍କୁ, ଭଗବାନ ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଏ ଡାଇଲଗଟି କହୁଛି, ମୋ ପ୍ରେମିକା ଶୀତଲ ବିବେକ ପଟ୍ଟନାୟକକୁ ନେଇ ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଗଲା, କିନ୍ତୁ ମୁଁ ଫାଇନାଲ ମ୍ୟାଚ୍ ଖେଳିବି। ମୁଁ ଗୋଟି ଗଡ଼େଇ ଗଡ଼େଇ ଖେଳିବି। ସେ ଗୋଟିଟା ଆଲୁଅରେ ଯେତିକି ଗଡ଼ିବ, ଅନ୍ଧାରରେ ମଧ୍ୟ ଠିକ୍ ସେତିକି ଗଡ଼ିବ। ଶୀତଲ କାନ୍ଧରେ ବନ୍ଧୁକ ରଖି ଗୋଟାଏ ଗୁଳିରେ ମୁଁ ତିନି ତିନିଟା ଶିକାର କରିବି। 1, 2, 3। ଏ ଘରକୁ ମୁଁ ଗୋଟେ ମଶାଣି ସଜେଇ ଦେବି। ଶବ ପରେ ଶବ, ଶବ ପରେ ଶବ, ଶବମାନଙ୍କୁ ନେଇ ସିଂହାସନ କରି ମୁଁ ହେବି ଇନ୍ଦ୍ରମହଲ ରାଜା। ବ୍ୟାଙ୍ଗ ବ୍ୟାଙ୍ଗ।
ଆପଣ ନକାରାତ୍ମକ ଚରିତ୍ରରେ ପ୍ରଥମେ ଏଣ୍ଟ୍ରି କରିଥିଲେ ଜଣେ ଅଭିନେତା ଭାବରେ, ତାପରେ ଆପଣ ବର୍ତ୍ତମାନ ଚରିତ୍ର ଅଭିନେତା।
ହଁ, ଏବଂ ନେଗେଟିଭ ଦିଟା।
ନେଗେଟିଭ ଦିଟା ଯାକ ଚରିତ୍ର ଅଭିନୟ କରୁଛନ୍ତି।
ଆଜ୍ଞା।
କୋଉ ଚରିତ୍ର ଆପଣଙ୍କୁ ବିଶେଷ ଭାବରେ ଆତ୍ମସନ୍ତୋଷ ଦେଉଛି?
ଦିଟାକ ଚରିତ୍ର। ମୋର ତ ସ୍ପେସିଫିକ୍ ମୋ ମନର କଥା ହେଉଛି ନେଗେଟିଭ କଥା, ମାନେ ନେଗେଟିଭ ଚରିତ୍ରରେ ମୁଁ ବହୁତ ଖୁସି ଥାଏ। କିନ୍ତୁ ଏବେ ଗୋଟେ ଚରିତ୍ର ମିଳିଛି, ମୁଁ ଧନ୍ୟବାଦ ଦେବି ମଧୁବାବୁ ମଉସାଙ୍କୁ। ସେ ମୋତେ ବାଛିଲେ, ନାଇଁ ଗୋଟେ ତୁ ପଜିଟିଭ ନେଗେଟିଭ ଦୁଇଟାକ ମିଶିକି କରେ, ତୋତେ ଲୋକ ଦର୍ଶକ ଚିହ୍ନିବେ। ତେଣୁ ତାଙ୍କ କଥାଟା ଆଜି ଫଳୁଛି ଏବଂ ତାଙ୍କୁ ମୁଁ ଏଇଠି ଆଉ ଥରେ ଧନ୍ୟବାଦ ଜଣାଉଛି। ଏଇଟା ବି କିଛି ଖରାପ ଚରିତ୍ର ନୁହଁ। ପ୍ରଥମର ହିରୋ କ୍ୟାରେକ୍ଟର, ତାପରେ ଫାଦର ହେଉଛି, ବଢ଼ିଆ କ୍ୟାରେକ୍ଟର ଅଛି, ବହୁତ ଖୁସି ଅଛି।
ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷର?
ମୋର ଯାତ୍ରା ଜୀବନ 4 ବର୍ଷ ହେଇଗଲା।
4 ବର୍ଷ।
ଆଜ୍ଞା।
ସ୍ୱଳ୍ପ ଯାତ୍ରା ଜୀବନ, କିନ୍ତୁ ନାମ ବହୁତ। ପଦ୍ମ ମଙ୍ଗରାଜ ନାମ ବହୁତ।
ଆଜ୍ଞା।
ଆପଣଙ୍କୁ କୋଉ ନାଟକର ଯୋଉ ଅଭିନୟ ଯେ ଗୋଟେ ଦର୍ଶକ ପାଖରେ ଗୋଟେ ପରିଚିତ, ଆପଣ ପରିଚିତ ଯେ ଆପଣଙ୍କୁ ଚିହ୍ନିଲେ ଦର୍ଶକ ଯେ ପଦ୍ମ ମଙ୍ଗରାଜ ଭଳି ଜଣେ ଆଗଧାଡ଼ିର ଅଭିନେତା ଅଛନ୍ତି ବୋଲି, ଆପଣ କୋଉ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିଲା ଆଉ ଦର୍ଶକ ପସନ୍ଦ କରିଥିଲେ ସେ ନାଟକକୁ?
ହଁ, ଦୁଇଟା ନାଟକ କଳିଙ୍ଗର। ଗୋଟେ ନାଟକ ହେଉଛି ସ୍ୱାମୀ ଆସିଥିଲା ରାତିକ ପାଇଁ, ସେଇଥିରେ ପରା କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟରଟା କରିଥିଲି। ବେଶୀ ଭଲ ପାଇବା ଲୋକ ଦେଇଥିଲେ, ବହୁତ ଆଦୃତ ହେଇଥିଲା ସେ ନାଟକଟା। ସେ ନାଟକଟା ସେମିତି, ମାନେ ଆପଣ ବସିଥିଲେ ବି ଆଉ କ'ଣ ହେବ, ଆଉ କ'ଣ ତାପରେ ହେବ, ଆପଣ ଆଉ ଉଠିକି ଯିବେନି, ସେଇଭଳିଆ କ୍ୟାରେକ୍ଟର।
ସସ୍ପେନ୍ସ।
Suspense character. ତାପରେ ପୁଣି ତାପରେ ଆଦୃତ ହେଲେ ରଜା ଝିଅ ତମେ କ'ଣ କଲ, ଏଇ କଳିଙ୍ଗର ଏବେ ବି ଚାଲିଛି ରଜା ଝିଅ ତମେ କ'ଣ କଲ, ସେଥିରେ ବି ନେଗେଟିଭ କ୍ୟାରେକ୍ଟର। ସେଇଟା ସେ ଗୁଆକାତି ସିନ୍ ଗୋଟେ ଅଛି, ସେଇଟା ବେଶୀ ଭଲ ପାଇବା ଲୋକମାନେ ଦେଇଛନ୍ତି ଏବଂ ସେଇଠୁ ବେଶୀ ଚିହ୍ନା ପଡ଼ିଛି।
କଳିଙ୍ଗ ଗଣନାଟ୍ୟରେ ଆପଣ ରଞ୍ଜିତ ଅଛନ୍ତି, ଆପଣ ଅଛନ୍ତି, ଦୁଇ ଜଣ ଖଳନାୟକ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚରିତ୍ରକୁ କେମିତି ନ୍ୟାୟ ମିଳୁଛି?
ନାଇଁ, ଶୁଣନ୍ତୁ, ଗୋଟେ କଳାକାର ଚରିତ୍ରଟାକୁ ଯଦି ନ ବୁଝିଲା, ସେ ଚରିତ୍ରକୁ କରିପାରିବନି ସେ। ତେଣୁ ଆମେ ରଞ୍ଜିତ ବାବୁ ବରିଷ୍ଠ କଳାକାର, ମୋଠୁ ଆହୁରି ସିନିୟର କଳାକାର, ମୁଁ ତାଙ୍କୁ ବହୁତ ଭଲ ପାଏ। ଆମେ ପାଖାପାଖି ସାଙ୍ଗ ହେଇକି ରହୁଛୁ। ତେଣୁ ଭଲ ଲୋକ ସେ, ଭଲ ମଣିଷ ଜଣେ, ଭଲ ମଣିଷ ଜଣେ। ଆଗେ ପ୍ରଥମ କଥା ହେଉଛି ଜଣେ ମଣିଷ ହେବା ଦରକାର ଭଲ, ତାପରେ ଚରିତ୍ରକୁ ଯିବା, ତାପରେ ଅଭିନୟ କରିବା, ତାପରେ ଅନ୍ୟାନ୍ୟ କଥା। ତେଣୁ ଆମେ ଯଦି ଜଷ୍ଟିସ୍ ନ ଦେବା ଚରିତ୍ରକୁ, ତାହେଲେ ଲୋକ ଦେଖିବେନି, ଆମକୁ ଭଲ ପାଇବା ଦେବେନି, ତାପରେ ଆମକୁ କିଏ ଆଉ ଭଲ ପାଇବ? ଏହା ହେଉଛି କଥା।
ଅଭିଯୋଗ ହୁଏ ଆପଣମାନଙ୍କ ଭଳି କିଛି ବରିଷ୍ଠ କଳାକାର ନିଜର ଚରିତ୍ରର ଓଜନ ପାଇଁ ନାଟ୍ୟକାର ନିର୍ଦ୍ଦେଶକଙ୍କ ପାଖରେ ଲବି କରନ୍ତି।
ଆଜ୍ଞା। ନାଇଁ, ସ୍ପେଶିଆଲି ମୋ କଥା ମୁଁ କହିବି, ଏଇଟା ଆପଣ ଯେଉଁ କଥା କହୁଛନ୍ତି ସେଇଟା ଚାଲୁଛି, କିନ୍ତୁ ମୁଁ ସ୍ପେଶାଲ ସେମିତି କରେନି। କରିଥିଲେ ବି ଆହୁରି ଉଚ୍ଚକୁ ଯାଆନ୍ତାଣି। ଏଇଟା କରେନି କାହିଁକି? ମୁଁ ଭାବେ ଯେ ମୋର ଗୋଟେ ସିନ୍ ଥାଉ କି ଦୁଇଟା ସିନ୍ ଥାଉ, ସେଇଥିରେ ଗୋଟେ କିଛି ମସଲା ଥାଉ, ଯେଉଁଠିକି ଦର୍ଶକଙ୍କ ପାଖାପାଖି ମୁଁ ପହଞ୍ଚି ପାରିବି। ଏଇଟା ହେଉଛି ମୁଖ୍ୟ କଥା। ଆଉ 7 8ଟା ସିନ୍ ଥିବ, 10ଟା ସିନ୍ ଥିବ, ଦେଖିଲା ବେଳକୁ ସେଥିରେ ମସଲା କିଛି ନଥିବ, କିଛି ନାଟକର ନାଟକୀୟତା ନଥିବ, ତାହେଲେ ଆପଣ ସେଇ ଚରିତ୍ରକୁ ଠିକ୍ରେ କରିପାରିବେନି ବା ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେନି।
ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଯାତ୍ରା ଦର୍ଶକମାନଙ୍କ ପାଇଁ କହିବି, ସେମାନେ ଆମମାନଙ୍କୁ ସେମିତି ଭଲ ପାଇବା ଦେଇଥାନ୍ତୁ, ଯାତ୍ରାକୁ ଦେଖନ୍ତୁ, ଯାତ୍ରାର ଷ୍ଟୋରିକି ବୁଝନ୍ତୁ ଏବଂ ଯାତ୍ରା ଦେଖିବା ପାଇଁ ଯେତେବେଳେ ଆସୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସନ୍ତୁ, ତାପରେ ଆପଣ ଜାଣିପାରିବେ ପ୍ରକୃତରେ ନାଟକର ମୁଖ୍ୟାଂଶ କ'ଣ ବା ନାଟକର ବା ସେ ଯେଉଁ ବହିଟି ହେଉଥିବ ସେ ବହିର ମୂଲ୍ୟ କ'ଣ ବୋଲି ଆପଣ ଜାଣିପାରିବେ।
କଥାବାର୍ତ୍ତା ତ ଶେଷ କରିବା, ତା ପୂର୍ବରୁ ଆପଣ ନକାରାତ୍ମକ ଗୋଟେ ଡାଇଲଗ କହିଥିଲେ, ଗୋଟେ ସକାରାତ୍ମକ ଡାଇଲଗ।
ଆମ ଦର୍ଶକମାନଙ୍କ ପାଇଁ କୁହନ୍ତୁ।
ହଁ, ସକାରାତ୍ମକ ଡାଇଲଗ ହେଉଛି, ଏଇ ତୁଳସୀ, ମୋ ଝିଅର ଭବିଷ୍ୟତ ପାଇଁ, ମୋ ଝିଅର ଭବିଷ୍ୟତ ପାଇଁ ମୁଁ ତମ ପାଖରେ ହାତ ପତେଇ ଭିକ ମାଗୁଛି। ଆମ ବାପ ଝିଅଙ୍କର ଜୀବନ ତମର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତମେ ଚାହିଁଲେ ଆମେ ବଞ୍ଚିବୁ, ନହେଲେ ମରିଯିବୁ। କୁହ ତୁଳସୀ, ତମେ କ'ଣ ଚାହଁ? ଏଇ ଘରେ ରହି ତମେ ମୋ ସ୍ତ୍ରୀର ପରିଚୟ ନେଇ ନିଜେ ବଞ୍ଚି ମୋ ଝିଅକୁ ବଞ୍ଚେଇବ ନା ଆମ ତିନି ତିନିଟା ଜୀବନକୁ ତମେ ମାରିଦେବ? କୁହ ତୁଳସୀ, ତମେ କ'ଣ ଚାହଁ? ଅତୀତକୁ ଭୁଲି ତମେ ଭବିଷ୍ୟତକୁ ଧ୍ୱଂସ କରିଦେବ ନା ଅତୀତକୁ ସାରା ଜୀବନ ମନେ ପକେଇ ପକେଇ ତମେ କାନ୍ଦି କାନ୍ଦି ମରିବ? ଆରେ କୁହ ତୁଳସୀ, ତମେ କ'ଣ ଚାହଁ? ଏଇ ଘରେ ରହି ତମେ ତମ ଛୁଆଟାକୁ ଜନ୍ମ ଦେବ ନା ଆଉ କାହା ପାପ ନଜର ଶିକାରରେ ତମେ ଆତ୍ମହତ୍ୟା କରିବ? ଆରେ କୁହ ତୁଳସୀ, କୁହ, କୁହ ତୁଳସୀ।
ବହୁତ ସୁନ୍ଦର ହେଇଛି ଏ ଡାଇଲଗ। ଏ ନାଟକରେ ଆପଣଙ୍କର ଚରିତ୍ର ବି ବହୁତ ଭଲ ଲାଗୁଛି। ଦର୍ଶକ ସମର୍ଥନ ମିଳୁଛି। ଶେଷରେ ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବେ ପଦ୍ମ ବାବୁ?
ଟିକିଏ କଥା ଚ୍ୟାନେଲ, ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏକି ଆମମାନଙ୍କୁ ନେଇକି ଦର୍ଶକଙ୍କ ଗହଣରେ ପହଞ୍ଚେଇ ପାରୁଛନ୍ତି। ଆମ ପାଇଁ ସୁଦୂର ଜାଗାରୁ ଆପଣ ତେଲ ଖର୍ଚ୍ଚ କରିକି ଆସିକି ଏଠି ପହଞ୍ଚିକି ଆମଠୁ କିଛି ବାଇଟ୍ ନେଇ ଆମର କଥା ଗୁଡ଼ାକ ଦର୍ଶକମାନେ ପହଞ୍ଚାଉଛନ୍ତି। ତେଣୁ ଆପଣ ସବୁଠୁ ବଡ଼। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ପଡ଼ିଯିବ, ଏତିକି କହୁଛି ଆପଣ।
ପଦ୍ମ ବାବୁ, ଆପଣଙ୍କର ଯାତ୍ରା ମାନେ ଯାତ୍ରା ପରିବେଷଣ ସମୟରେ ବ୍ୟସ୍ତ ସମୟ ଭିତରୁ ସମୟ ବାହାର କଲେ, ନାଟକ ବିଷୟରେ କହିଲେ, ଆପଣଙ୍କ ବିଷୟରେ କହିଲେ, ଆମ ଚ୍ୟାନେଲ ବିଷୟରେ କହିଲେ। ତେଣୁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।